ପାରଳାଖେମୁଣ୍ଡିସ୍ଥ ବିଜୁ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ପାରଳାଖେମୁଣ୍ଡି ପୌର ପରିଷଦ ବାହ୍ୟ ଶୌଚ ମୁକ୍ତ ଅଞ୍ଚଳ ଘୋଷଣା ନିମନ୍ତେ ସାଧାରଣ ସଭା। ଏହି ସଭାରେ ପ୍ରଥମେ ସ୍ୱତନ୍ତ୍ର ଉନ୍ନୟନ ପ୍ରକଳ୍ପ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ଗମାଙ୍ଗ, ପାରଳା ବିଧାୟକ କେ ସୁରୀୟ ରାଓ, ଜିଲ୍ଲାପାଳ ଅନୁପମ ସାହା ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଭଗବାନ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ପାରଳାଖେମୁଣ୍ଡି ପୌର ପରିଷଦ ବାହ୍ୟ ଶୌଚ ମୁକ୍ତ ଅଞ୍ଚଳ କରିବା ପାଇଁ ସଂକଳ୍ପ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମଞ୍ଚାସୀନ ଅତିଥିମାନେ ନିଜ ନିଜ ଅଭିଭାଷଣରେ କିପରି ପାରଳାଖେମୁଣ୍ଡି ସହରକୁ ସ୍ୱଚ୍ଛ ରଖାଯାଇପାରିବ ତାହା ବର୍ଣ୍ଣନା କରିଥିଲେ। ଏହି ଅବସରରେ ପୂର୍ବରୁ ହୋଇଥିବା ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ ମୁଖ୍ୟ ଅତିଥିମାନେ। ଏହାପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ, ଯଦ୍ୱାରା ଅଭିଭାବକ ତଥା ଦର୍ଶକମାନେ ଭରପୁର ଆନନ୍ଦ ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ୧୬ ଗୋଟି ୱାର୍ଡର ବହୁ ଲୋକ ଉପସ୍ଥିତ ଥିଲେ। AK14 TV reporting, Paralakhemundi.